ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ସିଙ୍ଗଝର ଖେଳପଡ଼ିଆରେ ୫ମ ବୁଢ଼ାରଜା କ୍ରିକେଟ ଟୁର୍ଣ୍ଣାମେଣ୍ଟ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ସମାରୋହରେ ସିଙ୍ଗଝର ଗ୍ରାମର ଆରାଧ୍ୟ ଦେବତା ବୁଢ଼ାରଜାଙ୍କ ମନ୍ଦିରରୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ସହ ମଶାଲ ଶୋଭାଯାତ୍ରାରେ ବାହାରି ଖେଳପଡ଼ିଆରେ ପହଞ୍ଚିଥିଲେ। ଚଳିତ ବର୍ଷ ସର୍ବମୋଟ 16 ଗୋଟି ଦଳ ଅଂଶଗ୍ରହଣ କରିଛନ୍ତି। ତନ୍ମଧ୍ୟରୁ ଛତିଶଗଡ଼, ସମ୍ବଲପୁର, ରାୟଗଡ଼ା, ଝାରଖଣ୍ଡ, ରାଜସ୍ଥାନ, କଳାହାଣ୍ଡି, ମାଲକାନଗିରି, ଗଞ୍ଜାମ, ନୂଆପଡ଼ା, ହରିଆର ବସ୍ତର, ଜଗଦଲପୁର, ଟିଟିଲାଗଡ଼, ଦୁର୍ଗ, ଝାରସୁଗୁଡ଼ା, କୋଣ୍ଡାଗାଁ ଏବଂ ରାଜ୍ୟ ଓ ରାଜ୍ୟ ବାହାରର ଦଳଗୁଡ଼ିକ ଅଂଶଗ୍ରହଣ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟିତ ମ୍ୟାଚ୍ ଛତିଶଗଡ଼ ରାଜ୍ୟର ମହାଦେବ 11 ଓ ରାୟଗଡ଼ା ଏମ୍ଏମ୍ଜି 11 ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ା ଦଳ ଟସ୍ ଜିତି ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 15 ଓଭରରେ 6 ୱିକେଟ୍ ହରାଇ 174 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ମହାଦେବ 11 14 ଓଭରରେ ସମସ୍ତ ୱିକେଟ୍ ହରାଇ କେବଳ 101 ରନ୍ କରି ପରାଜୟ ବରଣ କରିଥିଲା। ଉଦ୍ଘାଟନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ନୂଆପଡ଼ା ଜିଲ୍ଲା କ୍ରିକେଟ ଆସୋସିଏସନର ସଭାପତି ସରୋଜ ସାହୁ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ସିଙ୍ଗଝର ସରପଞ୍ଚ କହଲ ସିଂ ବାଗ, ଅଧ୍ୟାପକ ବ୍ରଜମୋହନ ଧାକଡ଼, ଆୟୋଜକ କମିଟିର ସଭାପତି ଗୌରୀଶଙ୍କର ମାଝୀ, ବରିଷ୍ଠ ଶିକ୍ଷାବିତ୍ ବିରଳ ସେନ ନାଗ ପ୍ରମୁଖ ମଞ୍ଚାସୀନ ଥିଲେ। ଆଜିର ମ୍ୟାଚ୍ରେ ଅମ୍ପାୟାର ଭାବରେ ପିଓଜ ରଞ୍ଜନ କଶ୍ୟପ ଓ ବସନ୍ତ ଶବର ଖେଳ ପରିଚାଳନା କରିଥିବା ବେଳେ ପ୍ରକାଶ ଚନ୍ଦ୍ର ପାତ୍ର, ବିଜୟ କୁମାର ସେଠୀ ଓ ଧନଞ୍ଜୟ ମଲ୍ଲିକ ଧାରା ବିବରଣୀ ପ୍ରଦାନ କରିଥିବା ବେଳେ ସ୍କୋରର ଭାବରେ ମକରଧ୍ୱଜ ବୈଠାରୁ କାର୍ଯ୍ୟ ତୁଲାଇଥିଲେ। ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।